ଦେଖନ୍ତୁ, ଆମର ବର୍ତ୍ତମାନ ନୂଆ କୁନି ବାଛୁରୀଟା ଆଇଲା। ଚୁଙ୍ଗୁଡ଼ି ଝୋଳ ଆଜି ଗୋଳେଇ ଦେଇକି ଚୁଙ୍ଗୁଡ଼ି। ଜେଜେକୁ 104 ବର୍ଷ, ମାନେ ଇମାଜିନ୍ କରନ୍ତୁ, 104 ବର୍ଷରେ ସେ ଏଠି ଆରାମସେ ବସିକି ତା ସାରୁ ଫାରୁ ବାଛୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ଆଜି ହେଇଗଲା ସଣ୍ଡେ। ଆଜି ତ ମପା ମାପି ସବୁ ଅଛି, ଦେଖିବା। ଏଇଟା ମପା କିଛି ମାପିବା ପାଇଁ ଅଛି, ଯିବା ସେଠିକି, ତାପରେ ସେଠୁ ଆସିବା। ତାପରେ କ'ଣ କେମିତି କରୁଛି ଦିନ ସାରା ଦେଖିବା। ଆଉ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଥିବେ, ସକାଳୁ ସକାଳୁ ଖରା ପଡ଼ିଗଲାଣି। ବର୍ତ୍ତମାନ ଆମର ଏଠି ଖରା ସବୁ ପଡ଼ିଯାଇଛି। ଏଇଟା ହେଉଛି ଆମ ଗାଁର ଦୃଶ୍ୟ, ଦେଖିପାରୁଥିବେ। ଆମ ଗାଈଟା ସେଠି ବୋବଉଛି, ଖାଲି କହୁଛି ମୋତେ କୁଟା ଦିଅ। ହେଇ, ପୁଣି ଥରେ ବୋବେଇଲା। ଆଉ ଦେଖନ୍ତୁ, ଇଏ ଏଠି କ'ଣ କରୁଛି? ଶୀତ କରୁଛି? ହଁ, ଶୀତ ହେଉଛି ନାଇଁ? ଆରେ, କ'ଣ ଜଳଖିଆ କ'ଣ ବନେଇଛୁ? ହେଇନି କିଛି? ଆଉ କ'ଣ ଖାଇବା ପୁଣି?
ଦେଖିବା ଆଉ।
ଆଜି କ'ଣ ଆଣିବା? ବାପା ତ ଯିବେ ଭୋଜି ଖାଇ, ପୁଅ ତ ଯିବ ତାର ଭୋଜି ଖାଇ।
ନା, କିଛି ନାହିଁ।
ଆଉ ଆମେ କ'ଣ ଖାଇବା?
ତମର ଅଣ୍ଡା ଅଛି, ଆମଲେଟ୍ କରିକି ଖାଇଦେବ।
ହଁ।
ତମର ଅଣ୍ଡା ଅଛି, ଆମଲେଟ୍ କରିକି ଖାଇଦେବ।
ମୋର ଅଣ୍ଡା ଆମଲେଟ୍ କରି ଖାଇଦେବି। ଆଉ ଜେଜ କ'ଣ ଖାଇବ?
ନା, ଅଣ୍ଡା ଝୋଳ ତମ ଜେଜ।
ଜେଜ ଆଇଲାଣି?
ହଁ।
କାଇଁ, ଆଜି କ'ଣ ଗୋଟେ ବାଡ଼ି ଧରିକି ଚାଲି ଚାଲି ଆଇଛି।
ତାଙ୍କ ଶାଲ କୁଆଡ଼େ ଗଲେ?
ଦେଖିପାରୁଥିବେ ମୋ ଜେଜ ବର୍ତ୍ତମାନ। ଦେଖିପାରୁଥିବେ, କୁଆଡ଼େ ନା ନଡ଼ିଆ ଗଛ ଭିତରେ ରହିଗଲା ମୋ ଜେଜ। ମେଘୁଆଜ, ଆଇ ସାରୁ ଖୋଳା ହବ। କିଏ ସେନ୍ତରା କହିଛି ଆସିବେ ବୋଲିକା? ଆଜି ସେ ସାରୁଟା ଖୋଳିଦିଅ, ମାଟି ନରମ ଅଛି। ଚାଲନ୍ତୁ ଯିବା, କ'ଣ ଖାଇବା। ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ। ଏଇଟା ହେଉଛି ଆମ ଛାତ ଉପର।
ଏଠି ଟ୍ୟାପ୍ ନାହିଁ, ପାଣି।
ନିଅ, ଖରାବେଳକୁ ଖାଇବାକୁ ପଳେଇ ଆସିବ। ଖରାବେଳକୁ ଖାଇବାକୁ ପଳେଇ ଆସିବ। କେହି ନା ରହୁନାହାନ୍ତି, ତମେ କାହାକୁ ତାକୁ ସେ ପଠେଇ ପାରୁନି ଖାଇବା। ତମେ ଖରାବେଳକୁ ଖାଇବାକୁ ପଳେଇ ଆସିବ।
ଆଜି ରିସୁ ଅଛି।
ରିସୁ ଅଛି, ରିସୁ ଯିବ ତାର ଫିଷ୍ଟ କରିବାକୁ କୁଆଡ଼େ, କେହି ନାହାନ୍ତି, ବୁଝିଲ? ନହେଲେ ଏଇଠି ରୁହ, ଗାଧେଇ ପାଧେଇ ଏଇଠି ଏକାଥରେ ଖାଇକି ଯିବ। ଛକକୁ ଯିବା ଦରକାର ନାହିଁ। ଏଇଠି ରୁହ, ଗାଧେଇ ପାଧେଇ ଖାଇକି ଏଇଠି ଏକାଥରେ ଯିବ।
ହଁ, ଆଣୁନୁ।
ଚୁଙ୍ଗୁଡ଼ି ଆଣିବା? ଆଚ୍ଛା ହଉ। ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ ସାରୁ ଖୋଳା ହେଉଛି। ଆଜି ମୂଲିଆ ଲାଗିଛନ୍ତି ସାରୁ ଖୋଳିବା ପାଇଁକା। ଖୋଳିଲାଣି କୋଉ ଯାଏଁ? ଜେଜ ସେଇଠି ଅଛି? ଜେଜ?
ଦି ଜଣ ସବୁ ଦି ବୁଢ଼ା ମାରୁଛନ୍ତି।
ମୁଁ କହିଲି ବାଛ ଏଇଠି।
ଚାଲନ୍ତୁ ଦେଖିବା, ସାରୁ ବର୍ତ୍ତମାନ ଖୋଳା ଚାଲିଛି। ଦେଖିପାରୁଥିବେ, ମୋ ଜେଜ ବସିକି ବର୍ତ୍ତମାନ ସାରୁ ବାଛୁଛି। ଏ ଭାଗା ଜେଜେ ବସିକି ସାରୁ ବାଛୁଛି। ସାରୁ କେମିତି ହେଇଛି ଏଥରକ? ଭଲ ସାରୁ ହେଇଛି ନାଇଁ? ହଁ, ବଡ଼ ବଡ଼ ପୁଆ ହେଉଛି। ଆଉ କ'ଣ? ସାରୁଟା ବି ଖୋଳି ହେଇଯାଉ ଜଲ୍ଦି ନାଇଁ, ମାଟି ଟିକେ ଓଦା ଅଛି ବୋଲିକା। ଏମିତି ସାରୁ ଖୋଳିଦେବ ଭଲ ନାଇଁ କି? ମାଟି ହାର୍ଡ଼ ହେଲାଠୁ ଭାରି ପରିଶ୍ରମ। ହଁ, ଖୋଳିଥିଲା, କିନ୍ତୁ ଆର ବର୍ଷ ପରିଶ୍ରମ ବି ହେଇଥିଲା ଅଧିକା ନା? ଆଉ
ଭଲ ବାଲି ହେଇଥିଲା, ବାଲି ଭଲ ହେଇଥିଲା।
ଭଲ ହେଇଥିଲା ନା?
ନ ବାଛିଲେ ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି ନାଇଁ?
ସାରୁ ଖୋଲା।
ସାରୁ ତ ଏ ବର୍ଷ ଲାଷ୍ଟ, ଆଉ ସାରୁ ଲାଗିବନି ଏଠି। ହଁ, ସାରୁ ଲାଗିବ ଯେ ଅଳ୍ପ ଟିକେ ସେଇ କରକୁ ଲଗା ହବ। ହଁ।
ଆଳୁ ନା?
ସିଆଡ଼ୁ ଅଳ୍ପ, ମାନେ କେତେ 5-10 ସିଆଡ଼ୁ ଖଣ୍ଡ ଲାଗିବ। ବାକି ଏଗୁଡ଼ା ଟିକେ ବିଲାତି, କାକୁଡ଼ି ଫାକୁଡ଼ି ଏମିତି ସବୁ ଲଗେଇ ବାର ଫାର ବୁଝି ଦେଇକି ତାକୁ ସବୁ ଖୋଳି ଖୋଳା ସାର ତା ମୁଁ ତାର ନେଇ ଆସିବି, ପୁରା ରିପିଟ୍ କରି ବାଡ଼େଇ ଦେଇକି।
ବାର ବୁଝିଲେ। ବାର ବୁଝିଦେବା।
ପୁରା ବାର ବୁଝି ଦେଇକି ପୁରା ଚାରିକର ବୁଝିଦେବା, ଯେମିତି ପୁରା ଟାଣ ହେଇଯିବ। ଗାଈ ଫାଇ ଯେମିତି ନ ପଶିବେ। ତାକୁ କିଛି ପନିପରିବା କିଛି ଲଗେଇବା, କାହିଁକିନା ସେ ଭିତରେ କିଛି ହେଉନି, ଖରା ପଡ଼ୁନି ବୋଲିକା। ଆଉ ଏଠି ଟିକେ ଖରା ପଡ଼ୁଛି, ଭଲ ପନିପରିବା ଚାଷ ହେବ। ଦୁଇଟା ନେଇଯିବୁ ଆଜି ମୁଣ୍ଡା। ଜେଜୁକୁ ଶୁଭେନି। ଇଏ ହେଉଛି ବଡ଼ ଭାଇ, ଇଏ ହେଉଛି ସାନ ଭାଇ। ଆଉ କାହାକୁ ଭାଗାକୁ କେତେ ବର୍ଷ କେଜାଣି? ଆମ ଜେଜୁ କିନ୍ତୁ 100 ପରେ, 104 ଭଳିଆ। ଆମ ଜେଜୁକୁ 104 ବର୍ଷ, ମାନେ ଇମାଜିନ୍ କରନ୍ତୁ, 104 ବର୍ଷରେ ସେ ଏଠି ଆରାମସେ ବସିକି ତା ସାରୁ ଫାରୁ ବାଛୁଛି। ଆମ ପାଇଁକା ଗର୍ବ। ହଁ, ଆମେ ସେ ଛକରେ ଯେଉଁ ଯାଏଁ ବସି ରହୁଛି, ଆଉ ଘରେ କିଛି ଘରେ ସିନା ରହିଲେ ଭଲ ମନ୍ଦ କ'ଣ ହେଲା ଖିଆପିଆ କରିବ କି କ'ଣ କରିବ। ଆଉ ସେ ଛକକୁ ଯାଇକି ଛକରେ ବସୁଛି। କିଏ, ଏଇ ଯେଉଁ ଭାଗା ଜେଜ? ଓହୋ। ସାରୁ ଏଥର ବହୁତ ବଢ଼ିଆ ସାରୁ ହେଇଛି, ଦେଖିପାରୁଥିବେ ସାରୁର ଗଛ। ହଁ, ଓଟା ଖାଇବାକୁ ହଉନି ନାଇଁ? ହଁ, ସେଟା ବାଛି ଦିଅ ଆଗେ। ୟାକୁ ବଢ଼ିଆ ସେ ହଳ ଫଳ ବୁଲେଇ ଦେଇକି, ତାକୁ ବାର ଫାର ରିପିଟ୍ କରିଦେଇକି ତାକୁ ଲଗେଇବା, କିଛି ପନିପରିବା କରିବା। ହଁ। ଚୁଙ୍ଗୁଡ଼ି ବାଲାଟା କାହିଁ ଆସିନି ଏପର୍ଯ୍ୟନ୍ତ? ଚୁଙ୍ଗୁଡ଼ି ନେଇକି ଜେଜେ କହିଲା ଚିଙ୍ଗୁଡ଼ି ଖାଇବ ତ ଆଜି। ତାକୁ ଫୋନ୍ କରିଥିଲି, କହିଲା ହଁ ଯିବି। ଆଉ ଚୁଙ୍ଗୁଡ଼ି ଟିକେ ଆଣିକି ତା ପାଇଁ କରିବା ତରକାରୀ ଜେଜେ ପାଇଁକା। ହଁ, ମୁଁ ଅଳ୍ପ କି କରାହବ।
ମୁଁ ଅଳ୍ପ କଲେ, ବେଶୀ ନ କଲେ କ'ଣ ଖାଇବ? କ'ଣ ଖାଲି କୋଉ ଖାଉଛ? ବୁଲା ବସ ଆଳୁ କରିଦେଇଛି।
କିଏ?
ବୁଲା ବସ, ବୁଲା।
କୋଉ ବୁଲା?
ଆଳୁ ବୁଲା।
ଏଇ ଯେଉଁ କଳ ବୁଲା?
ହଁ।
ଆଳୁ ଲଗେଇଛି?
ହଁ।
କୋଉଠି?
ସେ କରରେ।
ତା ଯେଉଁ ଘର କରରେ?
ବାର କରେ 2 ବର୍ଷ ମୁଁ ଦେଖିଛି, ଇଏ ବୁଲେଇଛି।
ହଁ।
ଯୋଉ କଣ୍ଡା।
ତାର?
ତାର, ହଁ, ତାର ବୁଲେଇଛି। ଧାନ ପବନ ବୁଲେଇଦେବା କାଲି, ଧାନ ବୁଲା ଖୋଳା ସରିଗଲେ।
ହଁ, ଖୋଳା ଖୋଳି ସରିଗଲେ ଧାନ ଫାନ ପୁରାପୁରି କରିକି ବାର ଫାର ବୁଝାବୁଝି କରିକି।
ଏଇ ତାରଟା ଭିଡ଼ି ଦେଲେ ଭଲ କି?
ହୁଁ, ଆଉ ତାର ନେଇ ଆସିବା ଆମେ କିଣିକି, ତାର କିଣିକି ଆଣି ଭଲସେ ପୁରା।
ପୁରା ସିଧା ହବ। ଆଉ ଦୁଇଟା ଖୋପା କାଇଁ କୋଉଠି ଦୁଇଟା ଖୋପା ପୋତା ହବ ଦୁଇଟା।
ଖୋପା ପୋତା ନହେଲେ ଖୁଣ୍ଟ ଆଉ ଗୋଟେ ଦିଟା ନେଇ ଆସିବା, ଯେଉଁଠି ଖୁଣ୍ଟ ଦରକାର।
ହଁ, ଦୁଇଟା ଖୁଣ୍ଟ ନେଲେ ପୋତିଲେ।
ପୋତିଦେବା ଆଉ।
ଏଇଟା ଆଉ।
ହୁଁ।
ରବି କୁଆଡ଼େ ଗଲା? ପଳେଇଲା।
କୁଆଡ଼େ ଗଲା? ଯାଇଛି ବୋଧେ ଇଏ ନେଇକି ବୋଧେ।
ଚା ଖାଇ ଦେଇ।
କେଜାଣି।
ଚା ଖାଇଗଲା ନା ତମ ଘରୁ, ତମ ଘରୁ ଚା ଖାଇ ଚା ଖାଇ ଯାଇଛି ନା।
ଏଇ ଟାଇମ୍ରେ ହଳଟା ବି କରିଦେବ, ପୁରା ମାଟି ପୁରା ଗୁଣ୍ଡ ହେଇଯିବ ନା?
ହଁ।
ନାଇଁ କି?
କ'ଣ ସଜ ବୁଲେଇଦେବା ନା ବୁଲି ନା ଚା ଖାଇ ଯାଇଥିଲି, ହଳ ବୁଲିନି, ଧାନ ଫାନ ବେଙ୍ଗଳା ପକଉଛି, ପକେଇ ସାଇଲେନି ହାତାର ଗାଡ଼ି ବୁଲେଇଦେବ। ଏଟା ନରମ ଅଛି ନା?
ନରମ ନାହିଁ ମାଟିଟା?
ହୁଁ।
ପୁରା ସାରୁ ସହିତ ଉଠିଗଲା।
ଆଉ ଗୋଟେ ରହିଲା।
ଆଉ ରହିଗଲା ନାଇଁ?
ଉଠେଇଦେବିନି।
ଆଉ ରହିଲା।
ମୁଁ ତାକୁ କାଙ୍କ ମାରିଦେବିନି ରହିଲେ।
ନାଇଁ, ଆଉ ନାଇଁ।
ଆଉ ନା।
ତା ସାରୁ ଖୋଳିବାର ଗୋଟେ ଟେକ୍ନିକ୍ ଅଛି ନାଇଁ? ସାଇଜରେ ଖୋଲିଲେ ସାରୁ ବି କଟିବନି।
ସାରୁ କାଟିବନି।
ଆଉ ବେଶୀ ମାଟି ବି ଖୋଳିବାକୁ ପଡ଼ିବନି।
ନା, ଫଟୋ ଦେଲେ ସରିଲା ଆଉ। ଦେଇଦେ ମାଇଲେ ହବ ଖାଇଦିବେ।
ହୁଁ।
ମନୁ ସାର୍ ଫଟୋ ଖୋଳି ଆସିବ, ମନୁ ସାର୍ ଫଟୋ।
ମୁଣ୍ଡାର ଭର୍ତ୍ତାଟା ବହୁତ ଭଲ ଲାଗେ ଯେ।
ମୁଣ୍ଡା ମୋର ସେ ନେଇଦେଲି ଏଇ ମୁଣ୍ଡା।
ହଁ।
ଜରେ ପୁରେଇ ଭଲ ବଢ଼ିଆ ଲାଗୁଥିଲା ଖାଇବାକୁ।
ମାନେ ତାକୁ ଧାନରେ ଯେଉଁ ସିଝା ହେଇକି ଯେଉଁ ହୁଏନି ଭର୍ତ୍ତାଟା?
ଭଲ ଲାଗୁଥିଲା ସାର୍ ଆମର।
ବଘରା ହେଇକି ହେଇଥିବ, ବଢ଼ିଆ ଲାଗେ।
ସାର୍ ବଢ଼ିଆ ଲାଗୁଥିଲା ସାର୍।
ମେଘୁଆ କୁଆଡ଼େ ଗଲା କି?
କୁଆଡ଼େ ଗଲା କେଜାଣି?
କିଏ?
ଆସିବନି, ଯାଇଛି ଚା ଖାଇ ଯାଇ, ଚା ଖାଇ, ଚା ଖାଇ ଯାଇ ତମ ଘଟି, ଚା ଖାଇ ଯାଇ ତମ ଘଟି।
ତୁ ଚୁଟି କାଟିକି ଆଇଲୁ?
କେତେ ଟଙ୍କା? ହଁ।
କେତେ ଲେଖା କିଲୋ ଆଜି?
ଏଇ 300 ନେଇଯା, 100 ଟଙ୍କା ତମର ତ, 100 ଟଙ୍କା ନେଲେ ହେଇଯିବ ନା?
ହଁ, ଦେଇଦେ। ବଡ଼ ବଡ଼ ଦେଖିକି ଟିକେ ଦେଇଦିଅ।
ଆହୁରି ବଡ଼ ଆସିଥିଲା।
ଆଉ ଆସିଥିଲା, ସାରିଦେଲ କ'ଣ ପାଇଁ?
ନାଇଁ, ମୋତେ ଦୁଇ ବାରି ହେଲା ତମକୁ ଫୋନ୍ କଲେ ତ ନାଇଁ।
ଆଉ ଦି ବାଲା ୟାକୁ ଇଏ ତ ଖାଲି ମାଛ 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 ହଉଥିବ।
କ'ଣ? ମୁଁ କେତେବେଳେ ମାଛ? ତମେ ତ ନେଇକି ପଳେଇ ଆସ, ଘରେ ରୁହନି।
ସେ 40 ଟଙ୍କା ମାନେ 40ଟାରେ କିଲେ ଥିଲା ସେ ଯେଉଁ ଆସିଥିଲା ଦୁଇ ବାରି। ଆଉ ନେବନି, ମୁଁ କୁଆଡ଼େ କ'ଣ କେମିତି ଦେବି କହିଲ? ମୋ ଗରାଖି ଯଦି ନ ନେବେ।
ସେଇ ହଉ ମ ବେଶୀ ବଡ଼।
ଆଉ ଦଉନ ଆଉ ଦିଟା କ'ଣ ବଡ଼ ବଡ଼ ଦିଟା ଦିଅ।
ଲାଭ ଦିଟା ନାଇଁ କି? ରୁହ, ଅଣ୍ଡା ଟିକେ ଆମଲେଟ୍ କରିଦେବା, ଆମଲେଟ୍ କରି ଖାଇଦେବା। ଚୁଙ୍ଗୁଡ଼ି ତ ହେଇଛି, ଆଉ ଟିକେ ଅଣ୍ଡା ଟିକେ ଭାଜିଦେବା। ଅଣ୍ଡା ଗୁରା ଆଇଛି ଯେହେତୁ, ନାଇଁ କି? ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆମଲେଟ୍ ବର୍ତ୍ତମାନ ମୋର ଚାଲିଛି।
ହାତ ଧୋଇକି ସେ ପ୍ଲେଟଟା ନେଇ ଆସିବ।
କେଉଁ ପ୍ଲେଟ୍ଟା?
ତ ପୁଣି କାଢ଼ିବ କୋଉଥିରେ?
ପିଠା କରିକା ତ।
ରେଡି ନ କରି କଣ ବସିକି?
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଖାନା ଖାଇଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ଅଛି। ହେଲା, ଏ ପିଆଜ ଦୁଇ ଖଣ୍ଡ ସେ ତାର ଖାଇବ। ମୋ ହାତରେ ହେଲା ଚିଙ୍ଗୁଡ଼ି ତରକାରୀ ମୋର, ଦେଖିପାରୁଥିବେ, ପୁରା ପାଣିଆ ପାଣିଆ ଝୋଳ ହେଇଛି, ଚିଙ୍ଗୁଡ଼ି ତରକାରୀ ଝୋଳ। ଏଠି ହେଲା ଭାତ। ଭାତ କ'ଣ ଏତେ ଟାଣ ଆଜି? ପୁରା ଚାଉଳ।
ଚାଉଳ ତମେ ନରମ ଭାତ ଖୋଇଲ, ଖାଇବିନି ବୋଲି।
ନରମ ଭାତ ଖାଇବିନି ଯେ, କିନ୍ତୁ ଭାତଟା ଭାତ ଭଳିଆ ହେଲେ ଖାଇବିନି ଆଉ କ'ଣ ଖାଲି ଚାଉଳକୁ ଚୋବେଇ ଦେବି କହୁନୁ?
ଯାହା ପାରୁଛ କର।
ହୁଁ, ସେ ବି ସତ କଥା। ଭାତଟା ଟିକେ ଟାଣ ଆଜି ଅଛି, ଆଉ ଖାଇଦେବା ସେମିତି। ଏଠି ହେଲା ମୋର ଅଣ୍ଡା। ଅଣ୍ଡାଟା ଆମର ସାଇଡ଼କୁ ନେଇ ଆସିବା। ଏ ତାଟିଆକୁ ଟୋଟାଲି ହଟେଇଦେବା, କାହିଁକିନା ସେ ଅଣ୍ଡା ଖାଇବନି, ଅଣ୍ଡାକୁ ସେ ବି ଛୁଇଁବନି। ଦେଖିପାରୁଥିବେ, ହେଲା ଦେଖନ୍ତୁ, ଗୋଟେ ଚୁଙ୍ଗୁଡ଼ି, ଦୁଇଟା ଚୁଙ୍ଗୁଡ଼ି, ତିନିଟା ଚୁଙ୍ଗୁଡ଼ି, ଆଳୁ ଟିକେ ପକେଇଛି, ଆଳୁ ଝୋଳ ଟିକେ ଅଛି। ଚୁଙ୍ଗୁଡ଼ି ଝୋଳ ଆଜି ଗୋଳେଇ ଦେଇକି ଚୁଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା ଆଜି। ଭାତରେ ପଡ଼ିଗଲା ଚୁଙ୍ଗୁଡ଼ି ଝୋଳ। ଦେଖିପାରୁଥିବେ, ଏଇଟା ଅଛି ଅଣ୍ଡା ଆମଲେଟ୍, ଏଟା ହେଲା ଚୁଙ୍ଗୁଡ଼ି ଝୋଳ, ଏଠି ହେଲା ଭାତ। ବର୍ତ୍ତମାନ ଭାତକୁ ଚୁଙ୍ଗୁଡ଼ି ଝୋଳ ଖାଇଦେବା।
ସେ ଯୋଉ ଇଏ ବାଲା କଂସା, ଡେକ୍ଚି ହାଣ୍ଡି ବାଲା।
ଅଣ୍ଡା ଆମଲେଟ୍।
ଭଲ ଲାଗୁଛି, ପାଣିଆ ପାଣିଆ ଝୋଳ ପଚାରିବା ନା।
ବଢ଼ିଆ ଝୋଳଟା। କେମିତି ହେଇଛି ତରକାରୀ? ତରକାରୀ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି, ଖାଇଦେ। ଭାତ।
ପଚାରୁନୁ।
ବାବା ଲୁଗା ଦୋକାନ ଦେଖଉଥିବେ କଣ?
ହଁ ଲୋ, ହଁ।
ଥାଳି ପୁରା ଶେଷ, ପୁରା କ୍ଲିନ୍, କିଛି ଆଉ ନାହିଁ ଏଥିରେ। ହେଲା, ଖାଇବାଟା ବଢ଼ିଆ ଲାଗିଲା। ଭାତ, ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ଆମଲେଟ୍, ପେଟ ପୁରା ଫୁଲ୍ ହେଇଯାଇଛି। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ଆଜି ମାରିବା। ଚାଲନ୍ତୁ, ଶୋଇପଡ଼ିବି ଯାଉଛି। ପେଟ ଏତେ ଜୋର ଫୁଲ୍ ହେଇଛି, ଚାଲି ବସି ପାରିବିନି, ଯାଉଛି ଶୋଇପଡ଼ିବି ଚୁପଚାପ। କିଛି ଆଜି ଆଉ କିଛି ଶୁଣିବାର ନାହିଁ, କିଛି କାହାର କଥା, ଚୁପଚାପ ଶୋଇପଡ଼ିବି, ଉଠିବି ସିଧା 5ଟାରେ। ଚାଲନ୍ତୁ, ବୁଝିଲୁ, ତୁ ତୋର ଖାଉଥା, ମୁଁ ଚାଲିଲି। ଏ କୁକୁର, ଯା ଏଠୁ, ଦାନ୍ତୁରି କୁକୁର, ଯା। କେତେ ଦେଖନ୍ତୁ ମାଜିବା ପାଇଁ ପଡ଼ିଯିବ ନା, ଖାଇସାରି ସବୁ ତ ମଜାମଜି କରିବ। ତ ସାଙ୍ଗମାନେ ଦେଖିପାରୁଥିବେ, 4ଟା ହେଇଗଲାଣି ବର୍ତ୍ତମାନ ସମୟ, 5:30 ପାଖାପାଖି। ତ ଏଠିକି ପଳେଇ ଆସିଥିଲି, 5ଟା ବାଜିଛି, 5:30 ହେଇନି। ପଳେଇ ଆସିଥିଲି ଟିକେ ଆମର ଏ ବାହାର ଆଡ଼େ ବୁଲିବା, ଆମର ସେ ଯେଉଁ ବିଲ ଯୁଆଡ଼େ ଅଛି ସିଆଡ଼େ ଟିକେ ପଳେଇ ଆସିଥିଲି। ଆଉ ଯିବା ଟିକେ ବାହାରେ ବୁଲିବାଲିକି ଆସିବା। ସକାଳୁ ତ ମାପ ପାଇଁ ପଳେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଅସ୍ତ ହେବା ପାଇଁ ଯାଉଛି। ସୂର୍ଯ୍ୟ ଅସ୍ତ ହେଇଗଲାଣି, ପିଲାମାନେ ସବୁ ବୁଲାବୁଲି କରୁଛନ୍ତି। ଏଇ ଜାଗାଟା ଆକ୍ଚୁଆଲି ପୁରା ଭୋଜି ପାଇଁକା ପୁରା ସୁଇଟେବୁଲ୍ ଜାଗା। ଏଇ ଯେଉଁ ଜଙ୍ଗଲ ଆପଣ ସାମ୍ନାରେ ଦେଖୁଛନ୍ତି, ଏଠି ସବୁ ଭୋଜି ଭାତ ସବୁ ଆରାମସେ ପିଲାମାନେ ସବୁ କରନ୍ତି। ଦେଖୁଛନ୍ତି, ଗୋଟେ ଗୋଟେ ଟିମ୍ ବି ଭୋଜି ବୋଧେ କରୁଛନ୍ତି, ବୁଝିଲ ନା? ଏ ରାସ୍ତାଟା ଏମିତି ଯାଇଛି, ଆଗକୁ ଆଗକୁ ରାସ୍ତା ଯାଇଛି। କେତେ ସୁନ୍ଦର ରାସ୍ତା ଦେଖୁ ପଡ଼ିଛି। ଏଇଟା ଆକ୍ଚୁଆଲି ହେଉଛି କାଜୁ ବଣ। ସେଠି ଗୋଟେ ପଛପଟେ ଗୋଟେ ଛୋଟ ପାହାଡ଼ ଅଛି, ଗୋଟେ ଠାକୁରାଣୀ ବି ଅଛନ୍ତି। ଆଉ ଏପଟେ ପଳେଇ ଆସିଥିଲି ଟିକେ। ଆଜି ବଣ ଭିତରେ ପୁଅ ହେରିକା ବି ଆସିଥିଲେ ଆମର ଭୋଜି କରିବା ପାଇଁ। ମୁଁ ତ ଆସିପାରିଲିନି, ପୁଅ ହେରିକା ସବୁ ଆସିଥିଲେ, ଭୋଜି କରିକି ତାଙ୍କର ସେଠି ଗଲେ। ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ ପୁରା ବୁଡ଼ିଗଲାଣି। ମା ପୁଅ କୁଆଡ଼େ ଗଲେ? ଦେଖୁନ, ଚାଲିଛି, ଖାଲି ତ ଖାଇବା ଆଉ।
ବାପାଙ୍କୁ ଦେଲ?
ମନା କଲେ। କେମିତି ଲାଗୁଛି? ଦେଲୁ ମୋତେ ଗୋଟେ।
ପିଆଜି।
ହଁ, ଏଇ ଭଜିଠୁ।
ବରା ଆଣିବୁ, ପିଆଜ ନେଇକି ପଡ଼ିବ।
ହଁ, ମୁଁ ସିଆଡ଼ୁ ଆଣିଲି, ତା ଦୋକାନ ବନ୍ଦ। ଆଉ ଆସିକି ଦେଖିଲା ବେଳକୁ ଏଇଠୁ ନେଇକି ଆଇଲି। ପିଆଜି ଯାହାର ଦାମ 2 ଟଙ୍କା, ବୁଝିଲେ? ସବୁ ଦେ।
ହଁ, ବୋଳି ଦିଅ ସେମିତି। ହଁ, ସେମିତି। ହଁ, ସେମିତି। ହଁ, ସେମିତି ବେକ ବର୍ତ୍ତନ ଫର୍ତ୍ତନ ବୋଳି ଦିଅ ଟିକେ, ତା ଗୋଡ଼ ହାତ ବୋଳି ଦିଅ, ଗାଡ଼ି।
ଦେଖନ୍ତୁ, ଆମର ବର୍ତ୍ତମାନ ନୂଆ କୁନି ବାଛୁରୀଟା ଆଇଲା।
ନୂଆ କୁନି ବାଛୁରୀ।
କୁନି ବାଛୁରୀ ଖାଲି ଠିଆ ଠିଆ ହବ ବୋଲି କହୁଛି।
ହଁ, ସେ ଠିଆ ଠିଆ ଟାଣ ହେଇଗଲେ ସେ ଠିଆ ହବ।
ହାଁ?
ମା ଟିକେ ଟାଣ କରିଦେଲେ।
ସେପଟେ ମାର, ସେ ଯୋଉ ପଟେ ଚାଟୁଛି ମାର ସେପଟେ। ହଁ, ସେ ମୁଣ୍ଡରେ ମୁଣ୍ଡ ମାରିଦିଅ, ସେ ଚାଟିବ।
କ'ଣ ଏମିତି ମୁଣ୍ଡ ହଲଉଛୁ କାହିଁକି?
ଅଣ୍ଟିରା ସାର।
ହାଁ, ହଉ ହଉ, ଅଣ୍ଟିରା ଯାହା ହଉଛି ହଉ।
ଧଳା ହେଇଛି, ଯେମିତି ଥିଲା ସେ ହେଇଛି।
ଯେମିତିଆ ଥିଲା ସେମିତିଆ ହେଇଛି ଆଉ।
ହଁ, ବେକ ଗର୍ଦନ ଆଖି
ଆଖି ତ
ଆଖିରେ ମାରିବନି, ଗାଣ୍ଡି ଫାଣ୍ଡି ମାରିଦିଅ। ହଁ, ମାରିଦେଲେ ସେ ଚାଟିକି ତାକୁ
ଟାଣ କରିଦବ ନାଇଁ କି?
ହଁ, ଚାଟିକି ଟାଣ କରିଦେବ। ଶୀତ ଦିନଟା, ଖରା ଦିନ କେତେବେଳେ ଫଟା କିନା ତାକୁ ଦେଖା ନହେଲେ ଟିକେ ନିଆଁ ଜାଳିଦେବା।
ଆଉ ଗୋଟେ ଅଖା ଇଆଡ଼େ ପକେଇଦିଅ।
ହଁ, ଆଉ ଗୋଟେ ଅଖା ପକେଇ ଦିଅ।
ଧୀରେ, ଗୋଡ଼ ଖସିବ।
ଗୋଡ଼ ଖସିବ, ଧୀରେ ଆସ।
ଧୀରେ ଧୀରେ।
ଆଉ ଗୋଟେ ଅଖା ସେକରେ ପକେଇଦେ, ସେ ଅଖା ଶୋଉ, ଚାଟିକି ଟାଣ କରୁ। ଚେଷ୍ଟା କରୁ ନିଜେ ଉଠି ଆସୁ। ନିଜେ ଉଠିଲେ ତାପରେ ତାକୁ ଉଠେଇବ।
ଏ ଅଖାର ଫୋପଡ଼ା ହେଇଯିବ।
ଆମେ ଏଗୁଡ଼ା ଦେଖିବା କାଇଁ ଚିରା ଅଖା।
ଚିରା ଅଖା।
ଆଉ କଣ ଭଲ ଅଖା ଆଣିଛୁ?
ତା ନାଁ କ'ଣ ଦବା ବାପା? ହଁ।
ତା ନାଁ କ'ଣ ଦିଆହବ ନା?
ଆଜି କି ବାରେ?
ଆଜି ରବିବାର।
ଆଜି ରବିବାର।
ରବି।
ତା ନାଁ ରବି ଦିଆହବ। ରବୀନ୍ଦ୍ର।
ରବୀନ୍ଦ୍ର।
ହଇରେ ରବୀନ୍ଦ୍ର।
ଆମ ଘରେ କହୁଥିବ କ'ଣ ଚୁପକିରି ଡାକିଲେ ପଳେଇଲା, ଆଉ ରୋଷେଇବାସ କେମିତି ଅନେଇଥିବି।
ହଁ, ତମେ ଏଇଠି ତ ଏଇଠି ଖାଇଦେଇକି ଯିବ ନା?
ନାଇଁ ମ, ମୁଁ ବା ଚିକେନ ଫିକେନ ନେଇକି।
ଓହୋ।
ଚିକେନ ନେଇଛ?
ହଁ।
ବାବା, ଆଜି ତମ ଚିକେନ।
ସେକର ମାର, ସେକର ମାର, ସେକର ମାର।
ସେକର ମାରୁଛି ତଳେ।
ଆଉ ଗୋଟା କ'ଣ ଫୁଲ କୋଉଟା କ'ଣ ପଡ଼ିବ?
ସେଇଟା ଆଉ
ଫୁଲ ତ ପଡ଼ିବ ସେଇଟା।
ଆଉ କେତେବେଳେ ପଡ଼ିବ?
ସେଇଟା ପଛରେ ଟିକେ ପଡ଼ିବ, ଜଗିବାକୁ ପଡ଼ିବ ସେଇଟାକୁ। ଏଇଟା ଟିକେ ଦାଦା ହାତ ହେଇକରି ଗୋଳେଇ ଦବ।
ଆଉ ଟିକେ ତେବେ ଗରମ ପାଣି କରିଦେବ ଟିକେ।
ଓ, ଯେମିତି ପିଇଦେଲା ବୋଧେ ସେମିତି ପକେଇଲା।
ହଁ, ଗରମ ପାଣି ଯେମିତି କଲି ଦେଇଦେଲି, କଷ୍ଟ ଅଛି।
ଗରମ ପାଣିଟା ପେଟଟା ଟିକେ ଓଜନ ହେଇଗଲା, ଠେଲିଦେଲା।
ଓଜନ ଝିଅ ଉଷୁମ ଆସିଗଲା ଝିଅ।
ଠେଲିଦେଲା।
ପିଇଲା।